ସମଗ୍ର ବିଶ୍ୱ ଏହି କରୋନା କାଳରେ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା ବେଳେ ସରକାର କରୋନା ବିରୁଦ୍ଧରେ ଲଢ଼େଇର ଅସ୍ତ୍ର ଟୀକାକରଣକୁ ତ୍ୱରାନ୍ୱିତ କରିଛନ୍ତି। ଏହି କ୍ରମେ ସମସ୍ତ ରାଜ୍ୟ, ଜିଲ୍ଲାରେ ଟୀକାକରଣ ଚାଲିଛି ଏବଂ ଅନେକ ଜାଗାରେ ଏହି ଟୀକାକରଣ ପାଇଁ ଲୋକମାନେ କୋଭିଡ ନିୟମକୁ ଉଲ୍ଲଂଘନ କରି ଭିଡ଼ ଜମାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଜି କେନ୍ଦୁଝରରେ ଅନେକ ଶାନ୍ତିପୂର୍ଣ୍ଣ ଓ ସୁନିୟୋଜିତ ଭାବେ ଟୀକାକରଣ ଚାଲିଛି ଏବଂ ସମସ୍ତ ଲୋକଙ୍କର ଏଭଳି ସଚେତନତା ମନୋଭାବ ସହ ଟୀକାକରଣ ନିଶ୍ଚୟ ଏହି ବିଶ୍ୱକୁ କରୋନା ମୁକ୍ତ କରିବ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।